Welcome to my channel Sandeep Online Classes. ଯେଉଁମାନେ OSSTET exam 2021 ମସିହାରେ ଦେଇଥିଲେ, ସେମାନଙ୍କ ପାଇଁ ଖୁସିର ଖବର, OSSTET result already declare ହେଇସାରିଛି। ଯଦି ଆପଣ OSSTET ରିଜଲ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲ ଓପନ୍ କରନ୍ତୁ। ଆପଣ ମୋବାଇଲରେ ଓପନ୍ କରିପାରିବେ, ଲ୍ୟାପଟପ୍ରେ ମଧ୍ୟ ଓପନ୍ କରିପାରିବେ। ଗୁଗୁଲ ପେଜ୍କୁ ଯାଇକି ଆପଣ ସେଠାରେ BSE Odisha type କରନ୍ତୁ। ମୁଁ ଅଲରେଡ଼ି ଆଗରୁ ଟାଇପ୍ କରିସାରିଥିଲି। ତ ଏଠାରେ ଦେଖନ୍ତୁ, BSE ଓଡ଼ିଶାର ଯେଉଁ ମେନ୍ ପେଜ୍ଟି ଅଛି, ତାର ୱେବସାଇଟ୍ ଡିସପ୍ଲେ ହେବ। ତ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ BSE ଓଡ଼ିଶାର ଯେଉଁ ହୋମ୍ ପେଜ୍ଟି ଅଛି, ଡିସପ୍ଲେ ହେବ। ସେଠାରେ ଆପଣ ଲେଟେଷ୍ଟ ଅପଡେଟ୍କୁ ଯିବେ। ଲେଟେଷ୍ଟ ଅପଡେଟ୍ରେ କ୍ଲିକ୍ କରିବେ। ଲେଟେଷ୍ଟ ଅପଡେଟ୍ରେ କ୍ଲିକ୍ କଲା ପରେ ଆଜି ହେଉଛି 16 ତାରିଖ। 16 ତାରିଖରେ ଅନେକ ଗୁଡ଼ିଏ ଅପଡେଟ୍ ଆସିଛି, ସେଗୁଡ଼ିକ ଆପଣ ଦେଖିପାରିବେ। ତ ଏଠାରେ ଦେଖନ୍ତୁ ଯେ ପ୍ରଥମେ ଦିଆଯାଇଛି "Result of Odisha Secondary School Teacher Eligibility Test 2021"। ମାନେ ଏଠାରେ ଆପଣ କ୍ଲିକ୍ କରିକି 2021 ମସିହାରେ ଯେଉଁ OSSTET exam ଦେଇଛନ୍ତି, ତାର ଆପଣ ରିଜଲ୍ଟଟି ଚେକ୍ କରିପାରିବେ। ମୁଁ ଏଠାରେ କ୍ଲିକ୍ କରୁଛି। ଦେଖନ୍ତୁ, ତାହା ଗୋଟିଏ ନୂଆ ପେଜ୍କୁ ନେଇଯିବ। ଏଠାରେ ଆପଣ ନିଜର ରୋଲ୍ ନମ୍ବର ଏଣ୍ଟ୍ରି କରିବେ କିମ୍ବା ରୋଲ୍ ନମ୍ବର ଏଣ୍ଟ୍ରି ନ କରିକି ଆପଣ ନାଁରେ ମଧ୍ୟ ସର୍ଚ୍ଚ କରିପାରିବେ। ଆପଣ ନିଜର ନାଁ ଦେଇକି ମଧ୍ୟ ରିଜଲ୍ଟଟିକୁ ଚେକ୍ କରିପାରିବେ। ନେକ୍ସଟ ତା ତଳକୁ ଅଛି ଦେଖନ୍ତୁ, ଭ୍ୟୁ your OMR seat. ଯଦି ଆପଣ ନିଜର OMR ସିଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠାରେ ଦେଖନ୍ତୁ, ଆପଣଙ୍କୁ ନିଜର ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ କହିବ। ରୋଲ୍ ନମ୍ବର ଏଣ୍ଟର କରିକି ଭ୍ୟୁ OMRରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲେ ଆପଣ ନିଜର OMR ସିଟ୍କୁ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଏଠାରେ ଦେଇଛି ଦେଖନ୍ତୁ, ଫାଇନାଲ ସ୍କୋରିଂ କି OSSTET 2021 category 1। ଯେଉଁମାନେ କ୍ୟାଟେଗୋରୀ 1ରେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଯଦି ଚାହିଁବେ ତାହେଲେ ଫାଇନାଲ ସ୍କୋରିଂ କିକୁ ମଧ୍ୟ ଦେଖିପାରିବେ। ଠିକ୍ ସେହିଭଳି ଭାବରେ ତା ତଳକୁ ଦେଇଛି ଫାଇନାଲ ସ୍କୋରିଂ କି OSSTET 2021 category 2। ଯେଉଁମାନେ କ୍ୟାଟେଗୋରୀ 2ରେ ଏକ୍ଜାମ୍ ଦେଇଥିଲେ, ସେମାନେ ଏଠାରେ କ୍ଲିକ୍ କରିକି ତାଙ୍କର ଫାଇନାଲ ସ୍କୋରିଂ କିକୁ ମଧ୍ୟ ଚେକ୍ କରିପାରିବେ। ତ ଆଶା କରୁଛି ସମସ୍ତେ ନିଶ୍ଚୟ ଭାବରେ OSSTET ଏକ୍ଜାମଟି କ୍ୱାଲିଫାଏ କରିଥିବେ। So check your result now. Best of luck. Thank you.